ପୁଣି ବିବାଦରେ ଛନ୍ଦି ହେଲେ ବସ୍ତା ବ୍ଲକ ବିଡ଼ିଓ ଜ୍ଞାନରଞ୍ଜନସାହୁ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ିଦା ପଞ୍ଚାୟତର ସରପଞ୍ଚ ମମତା ଭଞ୍ଜ ଓ ସେହି ପଞ୍ଚାୟତ ନାରଗଦା ଗ୍ରାମର ଅନୁସୂଚିତ ଜନଜାତିର ବ୍ୟକ୍ତି ଜଳଧର ସେଠୀଙ୍କୁ ଦୁର୍ବ୍ୟବହାର କରିବା ସହିତ ସେମାନଙ୍କୁ ଜାତିଆଣ ଭାବ ନେଇ ଗାଳିଗୁଲଜ କରିଥିବାରୁ ସିଙ୍ଗଲା ଥାନାରେ ଦୁଇଟି ଲିଖିତ ଅଭିଯୋଗ ହୋଇଛି। ଏହାକୁ ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ ଥାଉକି, ପୂର୍ବରୁ ମଧ୍ୟ ବ୍ଲକରେ କାର୍ଯ୍ୟରତ ଥାଇ ମୃତ୍ୟୁବରଣ କରିଥିବା ବିପିସି ଶୁଭଲକ୍ଷ୍ମୀ ମହକୁଡ଼ଙ୍କ ସ୍ୱାମୀ ବସ୍ତା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବସ୍ତା ବ୍ଲକ ବିଡ଼ିଓଙ୍କ ନୀଳଗିରି ବ୍ଲକକୁ ବଦଳି ହେବା ସତ୍ତ୍ୱେ କେଉଁ ମୋହରରେ ସେ ବସ୍ତା ଛାଡ଼ୁନାହାନ୍ତି, ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଏ ବିଷୟରେ ବିଡ଼ିଓଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଶୁଣନ୍ତୁ ଅଭିଯୋଗକାରୀ କ'ଣ କହୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ରାଜେଶ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
କିଏ ପରିଚୟ ଦେବେ?
ମୁଁ ଇଡ଼ିଦା ପଞ୍ଚାୟତ ଘର, ଜଳଧର ସେଠୀ, ଗ୍ରାମ ନାରଗଦା।
ଆପଣ ଯୋଉ ଅଭିଯୋଗ କରିଛନ୍ତି, କଣ ଘଟଣା କୁହନ୍ତୁ?
ଆଜ୍ଞା। ବର୍ତ୍ତମାନ ସେ କାଲି ଆମର ଯୋଉ ଯାଇଥିଲେ ବିଡ଼ିଓ ମହାଶୟ ଆମ ପଞ୍ଚାୟତକୁ, ମୁଁ ପ୍ରାୟ ପାଖାପାଖି 2 ବର୍ଷ ହେଲା ଗୋଟେ ଅଙ୍ଗନବାଡ଼ି ଘର କରିଥିଲି, ଏପର୍ଯ୍ୟନ୍ତ ବିଲ୍ ପାଇନି। ମୁଁ 3-4 ଥର ବି କହିଛି, ସାର୍ କହିଲେ ଦେଖା କରାହବ, ଏଇଠି ମୋତେ ଟିକେ ଥୁଣ୍ଟା ଥୁଣ୍ଟି କରିଥିଲେ। ତାପରେ ମୁଁ ବାର ବାର ବି ଘୁରିଛି। କାଲି ଯେତେବେଳେ ଶୁଣିଲି ସେ ଆମ ପଞ୍ଚାୟତ ଆସୁଛନ୍ତି, ମୁଁ ଆଉ ବ୍ଲକ ନ ଯାଇ ମୁଁ ଏଇଠି ସାର୍ଙ୍କ ସାଙ୍ଗେ ଟିକେ କଥା ହେଇଯିମି। ଆଉ ଏଠି ମୁଁ ପ୍ରଥମେ ଯେତେବେଳେ ଦେଖିନେଲେ ସେ ମୋତେ କହିଲେ, ସାର୍ ନମସ୍କାର। ନମସ୍କାର ମୁଁ କିଛି ମାନେ ନମସ୍କାର କରିବାରୁ ସିଏ ମୋତେ, ଆପଣଙ୍କର ଶିଷ୍ଟାଚାର ନାହିଁ, ଗୋଟେ ସମୟ ଜ୍ଞାନ ନାହିଁ ନା, ଯେତେବେଳେ ସେତେବେଳେ ଆସିବ ଖାଲି ତୁମର ବିଲ୍ ବିଲ୍, ତୁମକୁ କାମ କରତେ କହିଥିଲା କିଏ? ମୋତେ ଏଇ ପ୍ରକାର ଅଭଦ୍ରାମୀ କଥା କହିଲେ, ତୁତା କହିଲେ ଏବଂ ଲାଷ୍ଟକୁ ମୋତେ ଜାତି ଫାତି ଉଠେଇକି, ତୁମେ ଶଳା ଧୋବା ଫୋବା କିସ କାମ କରିବ, ତୁମେ ପଇସା ପତ୍ର ନାହିଁ ତ କାହିଁ ତୁମେ କାମ କରୁଥିଲ? ଏ ପ୍ରକାର ମୋତେ ବହୁତ ମିସବିହେଭ୍ କଲେ। ଆଗରୁ ବି ତ ସିଏ ତ ବହୁତ ଲୋକଙ୍କୁ ଇଏ କରୁଥିଲେ, ଏଇ କଥାଟା ମୋତେ ବହୁତ କଷ୍ଟ ଦେଇଛି। ଏଇଟାକୁ ମୁଁ ସନ୍ଧ୍ୟାରେ ଆସି ସିଙ୍ଗଲା ଥାନାରେ ଏଫଆଇଆର୍ ଦେଲି। ସେତେବେଳେ ଆମର ଓଆଇସି ସାର୍ ନଥିଲେ, ଆମର ସେକେଣ୍ଡ ଅଫିସର ନେଇଥିଲେ ଏଫଆଇଆର୍। ତେଣୁ ଦେଖୁଛୁ ମୋତେ
କଣ ଦାବି ରଖିବେ?
ଦାବି ମାନେ ଆମେ ତାଙ୍କଠୁ ଗୋଟେ, ସେ ଓଏସ୍, ତାଙ୍କଠୁ ଆମେ ଗୋଟେ ବହୁତ ଭଲ ଆଶା କରି, କିନ୍ତୁ ସେ ଏଇ ପ୍ରକାର କଦର୍ଯ୍ୟ ବ୍ୟବହାର ଯେଟାକି ମୋତେ ବହୁତ ଆଘାତ ଦେଇଛି, ତାଙ୍କୁ ତୁରନ୍ତ ଏଇଠି ଗୋଟେ ଆରେଷ୍ଟ କରାଯାଉ, ନଚେତ ମୁଁ ଏଠି ଧାରଣାରେ ବସିବି। ଆଉ ଏଟା ତ କଥା ଗୋଟେ କଥା।
ମ୍ୟାମ୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଇଡ଼ଦା ଗ୍ରାମର ସରପଞ୍ଚ ମମତା ଭଞ୍ଜ।
ଆଜି ଯୋଉ ଆପଣ ଆସିଛନ୍ତି ଥାନାକୁ ଏତଲା ଦେବା ପାଇଁ, କଣ ଘଟଣା କୁହନ୍ତୁ?
କାଲି କାଳନ୍ଦାର ମିଟିଂ ଥିଲା, ବିଡ଼ିଓ ଆସିଥିଲେ। ଫୋନ୍ କରିକି ମୁଁ ଆଗେ ମନା କନି ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ କହିଲି ମୁଁ ଆଜି ରହିବିନି ଆଉ ଆପଣ ଆସନ୍ତୁନି। ସିଏ ତଥାପି କଥା ନ ମାନିକି ଆସିଲେ। ଆସିଲେ ଯେହେତୁ ଦେଇକି ମୁଁ ଗନି, ସେ ମିଟିଂକୁ ଗନି। ସେଠି ଯାଇକି ସେ ବହୁତ କହିଲେ ଆପଣ କିଏ, ଇଏ ଏକ ଦୁନିଆ ଖରାପ ବ୍ୟବହାର ଦେଖିଲେ, କଥା ବି ବହୁତ ଅଭଦ୍ରାମୀ କଥା କହିଲେ। ଆଉ ସେଇଥିଲାଗି ମୁଁ କାଲି ରାତି 10ଟା ବେଳେ ଆସିକି ସିଙ୍ଗଲା ଥାନାରେ ଏଫଆଇଆର୍ ଦେଲି, ରେଜିଷ୍ଟ୍ରେସନ କରିନାହାନ୍ତି। ଆଉ ମୁଁ ଭାବୁଛି ଆଜି ସେଇଥିଲାଗି ଆସିଛି। ମୁଁ ଭାବୁଛି ସାର୍ ମୋତେ ନ୍ୟାୟ ଦେବେ, ଆଶା ଆଉ ବିଶ୍ୱାସ ଅଛି ତାଙ୍କ ଉପରେ ମୋର ବହୁତ।
ମାନେ କଣ ପାଇଁ ମିଟିଂ ଡକା ହେଇଥିଲା?
ପାଣି ପ୍ରକଳ୍ପ ପାଇଁ ମିଟିଂ ଥିଲା।
କେତେ ସମୟରେ ଡକା ହେଇଥିଲା?
11ଟା।
11ଟା। ଆପଣ ଦାବି କଣ ରଖିଛନ୍ତି? କଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ତାଙ୍କୁ ଆରେଷ୍ଟ କରାଯାଉ। ଆଉ ସିଏ ଯେଉଁ ଭଳି ନାରୀକି ବ୍ୟବହାର ମାନେ ଯେଉଁ ଅପମାନ ଦଉଛନ୍ତି, ସେ ଆଉ କେହି ନାରୀକି ଏକ ଅପବ୍ୟବହାର ନ କରନ୍ତୁ। ମୋର ଏତିକି ଗୁହାରି। ଆଉ ମୋତେ ନ୍ୟାୟ ମିଳୁ ମୁଁ ଚାହୁଁଛି।
ବ୍ଲକ ସଭାପତି ଅଛନ୍ତି ଗୋଟେ ଦଳର, ଆପଣ ନିର୍ଦ୍ଦିଷ୍ଟ ଦଳର ଯୋଉ ସରପଞ୍ଚଙ୍କ ଉପରେ ସରପଞ୍ଚ ଥାନାରେ ଅଭିଯୋଗ କରିଛନ୍ତି ବିଡିଓଙ୍କ ବିରୋଧରେ, ସେ ବିଷୟରେ କଣ ଜାଣିଛନ୍ତି?
ମୋ ନାଁ ଅନିଲ କୁମାର ମହାନ୍ତି, ପ୍ରେସିଡେଣ୍ଟ ବିଜୁ ଜନତା ଦଳ ବସ୍ତା ବ୍ଲକ। ତ କାଲି ଆମେ ଜାଣିବାକୁ ପାଇଲୁ ବିଡ଼ିଓ ଗୋଟେ କେସ୍ କରିଛି କ'ଣ ବସ୍ତା ବ୍ଲକରେ। ଏଇଟା ତ ହେବା ଉଚିତ ନୁହେଁ। ଆମର ଜଣେ ଲୋକପ୍ରତିନିଧି ସରପଞ୍ଚ ଉପରେ ଯେଉଁ କେସ୍ କରିଛନ୍ତି, ଯେଉଁ ଆରୋପ ଆଣିଛନ୍ତି, ଏହା ମିଥ୍ୟା କଥା। ବସ୍ତା ବ୍ଲକ କୌଣସି ସରପଞ୍ଚ କି ପିଏସ୍ ମେମ୍ବର କି ଚେୟାରମ୍ୟାନକୁ ବିଲକୁଲ ସହଯୋଗ କରୁନାହାନ୍ତି, ସେ ତାଙ୍କ କଥା ଚାଲିଛନ୍ତି। ଏଇଟା ବାରମ୍ବାର ଆମେ କହିଛୁ, ବିଧାୟକ କହିଛୁ, ମିନିଷ୍ଟର କହିଛୁ, ଚାରିଆଡ଼େ ଆମେ କହିଛୁ। ଏ ଯେଉଁ ଅପ୍ରୀତିକର ଘଟଣା ଗୋଟେ ଘଟିଯାଇଛି, ସେଥିପାଇଁ ଆମେ ଆସିଥିଲୁ ସିଙ୍ଗଲା ଥାନାକୁ। ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିଛନ୍ତି ଆମ ସରପଞ୍ଚ, ସେଇଟା କେମିତି କାର୍ଯ୍ୟକାରୀ ହେବ, ତ ସେଥିପାଇଁ ଆମେ ଆସିଥିଲୁ।
ଆପଣଙ୍କର ଦଳର ବିଧାୟକ ଅଛନ୍ତି।
ମନ୍ତ୍ରୀ ଅଛନ୍ତି, ସରକାର ଅଛି, ଅଥଚ ଜଣେ ବିଡ଼ିଓ ବାରମ୍ବାର ଏଭଳି ପ୍ରକାର ଅଭଦ୍ର ବ୍ୟବହାର କରୁଛନ୍ତି ସରପଞ୍ଚ ମାନଙ୍କୁ। ଆଜି ଜଣେ ମହିଳା ସରପଞ୍ଚ ଥାନାରେ ଅଭିଯୋଗ କଲେ, ଆହୁରି କିଛି ସରପଞ୍ଚ ମଧ୍ୟ ସେମାନେ ମୁହଁ ଖୋଲୁନାହାନ୍ତି। ଏ ବିଷୟରେ ଆଗାମୀ ଦିନରେ କିଛି କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା କରୁଛନ୍ତି?
ପୁରା ଆଶା ଅଛୁ। ଏ ବାବଦରେ ତାଙ୍କର ବଦଳି ମଧ୍ୟ ହେଇଛି। ଯେହେତୁ ଜଣେ ଆସିନାହିଁ, ଯାହାର ଏଠିକି ପୋଷ୍ଟିଂ ହେଇଛି ସିଏ ଆସିନାହିଁ, ଯାହାଦ୍ୱାରା କି ଚାର୍ଜ ଦିଆ ନିଆ ହେଇପାରୁନାହିଁ। ଏ ବିଷୟରେ ଆମେ ଉପରେ ମିନିଷ୍ଟରଠୁ, ଏମଏଲଏ ଠୁ ଆରମ୍ଭ କରି ସମସ୍ତଙ୍କୁ କହିଛୁ।